ହେ ଜଗତ ଶାନ୍ତ, ଆହେ ମୋର ଜଗତର ନାଥ, ଜନ୍ମବେଦୀରେ 9 ଦିନର ଲୀଳାଖେଳା ତୁମର ସରିଗଲା ଠାକୁରେ। ସେପଟେ ମା ସାଆନ୍ତାଣୀ ଅଥୟ ହେଲେଣି। ତୁମ ଫେରିବା ବାଟକୁ ଚାହିଁ ଚାହିଁ ସେ ଯେମିତି 9 ଦିନ ନୁହେଁ, 9 ଯୁଗ କାଟିଦେଲେ। ସତରେ ତୁମ ବିନା ଶ୍ରୀହୀନ ଶ୍ରୀମନ୍ଦିର। ଆଜି ରଥ ପଥ ଭକ୍ତ ସମସ୍ତେ ଆତୁର, ଆଖିରେ ଢଳ ଢଳ ଲୁହ ବହିଯାଉଛି। ପ୍ରଭୁ, ଆର ବରଷକୁ ତୁମେ ଆସିବ ନା? ଏ ଅଧମ ଭକ୍ତ ପିଣ୍ଡରେ ପ୍ରାଣ ଥିବ ତ ଠାକୁରେ, ତୁମ ଡୋରି ଲାଗିବ। ରୋଗୀ ଭୋଗୀ ପାପୀ ତପି ସମସ୍ତଙ୍କ ପାଇଁ ଭୁଜ ମେଲେଇ ତୁମେ ଢଳି ଢଳି ବଡ଼ଦାଣ୍ଡକୁ ଆସିବ। ଆହା, କେଡ଼େ ଭାଗ୍ୟ ମୋର, ଜଗା ରାଇଜର ବାସିନ୍ଦା ମୁଁ। କେଉଁ ଶତ ଜନ୍ମର ପୁଣ୍ୟର ଫଳ ଇଏ, ଯେବେ ତୁମେ ନିଜ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ବାହାରି ଆସିଲ, ସେଦିନ କୋଟି କୋଟି ଭକ୍ତଙ୍କ ଆଖିରୁ ଲୁହର ନଈ ବୋହି ଯାଇଥିଲା। ବଡ଼ ଭାଇ ବଳଭଦ୍ର ଆଉ ହଳଦୀ ମୁହିଁ ସାନ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡରେ ଠିଆ ହେଲା ବେଳେ ଲାଗିଲା ସତେ ଯେମିତି ଏ ଦୁନିଆର ସବୁ ସୁଖ ତୁମ ପାଦ ପଦ୍ମର ଦର୍ଶନ ଆଗରେ ତୁଚ୍ଛ ହେଇଯାଇଛି। ତୁମ ଜନ୍ମବେଦୀର ଆଡ଼ପ ମଣ୍ଡପରେ 9 ଦିନର ଲୀଳାଖେଳା ତ ସରିଗଲା ଶାନ୍ତି। ମାଉସୀ ମା ଘରେ ସୁଆଦିଆ ପୋଡ଼ପିଠା ଖାଇକି ପୁଣି ଆସିବ ଆମ ଗହଣକୁ। ହଁ, ଏବେ ତ ଫେରିବାର ବେଳ ହେଇଗଲାଣି ନା, କିନ୍ତୁ ସେପଟେ ତୁମେ ଛାଡ଼ି ଆସିଥିବା ମାଉସୀ ମା ମନ୍ଦିର ଶ୍ରୀହୀନ ହେଇଯିବ। ଗୁମୁରି ଗୁମୁରି କାନ୍ଦିବେ ମାଉସୀ ମା ତୁମର। ପୁଣି ଚାହିଁ ଚାହିଁ ଆର ବରଷ, ଗୋଟିଏ ବର୍ଷ ପରେ ତୁମର ପାଦ ପଡ଼ିବ ମାଉସୀ ମାଙ୍କ ମନ୍ଦିରରେ। କୋଳ ତାଙ୍କର ପୁଣି ପୂରିବାକୁ ଆଉ ଗୋଟିଏ ବରଷ ଲାଗିଯିବ। ଆଉ ମନ ବୁଝୁନି ପ୍ରଭୁ, ଆଉ ତା କାରଣ ତୁମକୁ ଅଛପା ନୁହେଁ। ଏଠି ଶ୍ରୀମନ୍ଦିର ତୁମ ବାଟକୁ ଅପଲକ ନୟନରେ ଚାହିଁ ବସିଛି, ଆଉ ଶ୍ରୀମନ୍ଦିରର ମାଲିକାଣୀ ବି ଅଭିମାନରେ ଜଳୁଛନ୍ତି। ସରିଗଲା ଦିନ ସବୁ ପ୍ରଭୁ, 9 ଦିନର ଲୀଳାଖେଳା ପରେ ଆଜି ଆପଣଙ୍କର ବାହୁଡ଼ିବାର ବେଳ। ଦାରୁବ୍ରହ୍ମ ଆଜି ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ଆହା, କି ମନମୋହନ ଦୃଶ୍ୟ ହେବ ସତରେ। ଗୁଣ୍ଡିଚା ଘରୁ ଧାଡ଼ି ପହଣ୍ଡିରେ ଝୁଲି ଝୁଲି ବାହାରିବେ ମୋ ବଡ଼ ଠାକୁର ଶ୍ରୀ ବଳଭଦ୍ର। ତାପରେ ଦର୍ପଦଳନରେ ବିଜେ କରିବେ ମା ହଳଦୀ ମୁହିଁ ସୁଭଦ୍ରା। ଆଉ ଶେଷରେ ତୁମେ ଆସିବ ମୋ ବିଶ୍ୱ ନିୟନ୍ତା କଳା ଠାକୁରେ। ଢଳି ଢଳି ଟାହିଆ ହଲେଇ ଯେବେ ତୁମେ ପହଣ୍ଡି ବିଜେ କରି ଶରଧା ବାଲିରେ ଅପେକ୍ଷା କରିଥିବା ତୁମ ରଥ ଉପରେ ଆସି ବିରାଜମାନ କରିବ, ଭକ୍ତର ଛାତି ଆନନ୍ଦରେ କୁଣ୍ଢେ ମୋଟ ହୋଇଯିବ ପ୍ରଭୁ। ପ୍ରଥମେ ତାଳଧ୍ୱଜ, ଆଉ ତାପରେ ଦର୍ପଦଳନ, ଆଉ ଶେଷରେ ନନ୍ଦିଘୋଷ ରଥ ଉପରେ ସେହି ଦିବ୍ୟ ଦର୍ଶନ ପାଇଲେ ଜନ୍ମ ଜନ୍ମାନ୍ତରର ପାପ ଧୋଇଯିବ ବୋଲି ଭକ୍ତ ବି ଆତୁର ଠାକୁରେ। ଧନ୍ୟ ହେବ ଶରଧା ବାଲିର ଗୋଟି ଗୋଟି ହେଇ ସେଇ ବାଲିକଣିକା ସବୁ। ତୁମ ପାଦ ପଦ୍ମର ସ୍ପର୍ଶ କୋଟି ଜନ୍ମର ପୁଣ୍ୟ ଦେବ ଠାକୁରେ। ଆଜି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା, ଜନ୍ମବେଦୀରୁ ସରିଗଲା ଆପଣଙ୍କର ଲୀଳା ଖେଳା ସବୁକିଛି। ଏବେ ପୁଣି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିରକୁ ଫେରିବେ ବିଶ୍ୱନିୟନ୍ତା। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.